ବିଭିନ୍ନ ରାଜନୈତିକ ଦଳର ଶିକାର ହେଉଛନ୍ତି ଡିଲର, ଯାହାର ବାସ୍ତବିକ ଚିତ୍ର ଗଣମାଧ୍ୟମ ହାତରେ ଲାଗିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲିଡିଆ ଗ୍ରାମର ଡିଲର ସାକୁଲା ବେହେରା। ବାଲିଡିଆ ଗ୍ରାମର ହିତାଧିକାରୀଙ୍କ କହିବା ମୁତାବକ, ଡିଲର ମହାଶୟ ପିଡିଏସ୍ ସାମଗ୍ରୀ ଦେବାରେ ବହୁତ ବିଳମ୍ବ କରୁଛନ୍ତି। କିନ୍ତୁ ଅନେକ ହିତାଧିକାରୀ କହୁଛନ୍ତି, ଠିକ୍ ସମୟରେ ପିଡିଏସ୍ ସାମଗ୍ରୀ ଦିଆଯାଉଛି ଓ ଠିକ୍ ପରିମାଣର ଦିଆଯାଉଛି। କିନ୍ତୁ ଅଞ୍ଚଳବାସୀଙ୍କ କହିବା କଥା, ଡିଲରଙ୍କୁ ବିଭିନ୍ନ ସମୟରେ ରାଜନୈତିକ ଚକ୍ରାନ୍ତ କରି ମିଥ୍ୟା ପ୍ରମାଣ ଦେଖାଇ ଡିଲରଙ୍କୁ କାଟିବାକୁ ଏ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆଣୁଛନ୍ତି। ଅଭିଯୋଗକାରୀ କହିବା ମୁତାବକ, ଡିଲର ସାକୁଲା ବେହେରାଙ୍କ ଠାରୁ ତାଙ୍କ ନାମ କାଟି ଅନ୍ୟ ଡିଲରଙ୍କୁ ପିଡିଏସ୍ ସାମଗ୍ରୀ ଆଣିବାକୁ ଚାହୁଁଛନ୍ତି। ସିଧାସଳଖ କ୍ୟାମେରା ସାମ୍ନାରେ କହିଥିଲେ।
ରବିବାର ଠାରେ ଆମେ ଆଗରୁ ଥିଲୁ। ରବିବାର କଟିଲା ପରେ ଦେଉଛି, ଦେବା ଭିତରେ ବହୁ ଅନିୟମିତତା କରୁଛି। ଗତ ମାର୍ଚ୍ଚ ଏପ୍ରିଲ 2 ମାସର ଆଗ ଆଇସ୍କାନ୍, ଟିପଚିହ୍ନ ଏବଂ PDS ଖାତାରେ ଚାଉଳ ଗହମ ପକାଇ ଦେଇଛି। ତା ପାଖକୁ ବହୁବାର ଯିବା ଭିତରେ ଆଜି ଦେବି, କାଲି ଦେବି, ପରଦିନ ଏମିତି କହି କହି ଶେଷରେ ମାର୍ଚ୍ଚ ମାସର କୋଟାଟା ନ ଦେଇ ଏପ୍ରିଲ ମାସର କୋଟାଟା ମେ 4 ତାରିଖ ଦିନ, 4, 6 ଏଇଭଳିଆ ଦିନରେ ଦେଲା।
ମାନେ ମୋର ମାର୍ଚ୍ଚ କି ଏପ୍ରିଲ, ମେ, ଜୁନ୍ରୁ ଆମର ଚାଉଳ ବି ଠିକ୍ ସମୟ ଦିଆହେଇଛି। ଏବେ ବି ଖାତା ବି ଲୋକମାନଙ୍କ ସବୁ କ'ଣ ପଚାରିକି ଦେଖିକିରି ଗଲଣି ଯେ ସବୁ ଖାତା ସବୁ ଅପଡେଟ୍, ଆଖି ସ୍କାନିଂ, ସେଥିରେ କିଛି ଭୁଲ ଭାଲ କିଛି ନାହିଁ। ଚାଉଳ ବି ଠିକ୍ ଭାବରେ ଲୋକ ନେଉଛନ୍ତି। ତାପରେ ଏମିତି ରାଜନୀତିକ ସ୍ତର ପକେଇକିରି କିଛି ଗୋଟେ ପ୍ଲାନିଂ କରିଛନ୍ତି, ମୁଁ ଏବେ ଗୋଟେ ଯୋଜନା କରିଛନ୍ତି କ'ଣ କରିବେ ବୋଲି ଆଉ।
ଚାଉଳ ଠିକ୍ ସେ ଆମକୁ ମିଳୁଛି କି ପ୍ରତି ମାସକୁ ମାସ ବି ମିଳୁଛି। ତାପରେ ଚାଉଳ, ଗହମ, ତାପରେ ହେଉଛି ଯେମିତି କିରୋସିନି ଯେମିତି ଦବା କଥା ଡିଲର, ସେମିତି ସିଏ ଆମକୁ ଦେଇ ଚାଲୁଛି। ଆମର କୌଣସି ଅସୁବିଧା କରେ
ଆମକୁ ସବୁ ଠିକ୍ ଠାକ୍ ଦଉଛି ମାସକୁ ମାସ, କିଛି ଅସୁବିଧା ନାହିଁ। ଏମିତି ବାପା ଯଦି ଦିନ ଭଳିଏ ଟିକେ ଘୁଞ୍ଚି ଯାଉଥିବ, ଅସୁବିଧା ହେଇନିକିରି, ନହେଲେ ଠିକ୍ ସମୟରେ ଆମେ ସବୁ ପାଉ।
ଯାହାକି ଘଟଣାରୁ ସମ୍ପୂର୍ଣ୍ଣ ଜଣାପଡ଼ୁଛି, ରାଜନୈତିକ ଚକ୍ରାନ୍ତରେ ଡିଲରଙ୍କ ନାମରେ ମିଥ୍ୟା ଅଭିଯୋଗ ହେଉଛି। ଅସ୍ତରଙ୍ଗରୁ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।